ଲୋକସଭାର ଦ୍ୱିତୀୟ ଥର ପୁଣି ବାଚସ୍ପତି ହେଲେ ଓମ୍ ବିର୍ଲା। କେ ସୁରେଶଙ୍କୁ ପରାଜିତ କରି ସ୍ପିକର ଗାଦିରେ ବସିଲେ ଶ୍ରୀ ବିର୍ଲା। ଶୁଭେଚ୍ଛା ଜଣାଇ ଆସନ ପାଖକୁ ପାଛୋଟି ନେଲେ ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଆଜି ଦିଲ୍ଲୀ ଗସ୍ତ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କ ପ୍ରଥମ ଦିଲ୍ଲୀ ଗସ୍ତ। ପ୍ରଧାନମନ୍ତ୍ରୀ ଓ ବିଜେପିର ଶୀର୍ଷ ନେତୃତ୍ୱକୁ ମଧ୍ୟ ଭେଟି କରିପାରନ୍ତି ଆଲୋଚନା। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଆସି 7 ତାରିଖରେ ପୁରୀ ଘୋଷଯାତ୍ରାରେ ହେବେ ସାମିଲ। 8ରେ ଖଣ୍ଡଗିରି ପରିଦର୍ଶନ କରିବେ ରାଷ୍ଟ୍ରପତି। 9ରେ ନାଇଜର କାର୍ଯ୍ୟକ୍ରମରେ ଦେବେ ଯୋଗ। ପୂର୍ବତନ ମନ୍ତ୍ରୀ ରଘୁନନ୍ଦନଙ୍କ ଘରେ ପହଞ୍ଚିଲା ପୋଲିସ। ସାମ୍ବାଦିକାଙ୍କ ଉପରେ କୁକୁର ଆକ୍ରମଣ ଘଟଣାକୁ ନେଇ କ୍ୟାପିଟାଲ ଥାନାରେ ହୋଇଥିଲା ଅଭିଯୋଗ। ଗତକାଲି କ୍ୟାପିଟାଲ ଥାନାରେ ରଘୁନନ୍ଦନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲା ସମ୍ପୃକ୍ତ ଘରୋଇ ନ୍ୟୁଜ୍ ଚ୍ୟାନେଲ। ଏବଂ ବର୍ଷାରେ ବେହାଲ ରାଜଧାନୀ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଅନେକ ସ୍ଥାନରେ ଜମିଛି ପାଣି। ଯାତାୟାତରେ ଅସୁବିଧା। ଆଉ 5 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା।